ଆଜିର ପ୍ରଶ୍ନ, ଭାରତର ସବୁଠାରୁ ଯୁବକ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A doctor Manmohan Singh, B Narendra Modi, C Rajiv Gandhi, D Rahul Gandhi. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ରାଜୀବ ଗାନ୍ଧୀ। ଭାରତର ସବୁଠାରୁ ଯୁବକ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଶୁଖା ରୋଗ, ବି ଅନ୍ଧାରକଣା, ସି ବେରିବେରି, ଡି ଟିବି। ଏହାର ସଠିକ୍ ଆନ୍ସର ହେଇଯିବ option C beriberi. Vitamin B ଅଭାବରେ ବେରିବେରି ରୋଗ ହୋଇଥାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିମଳା ଚୁକ୍ତି କେବେ ହୋଇଥିଲା? ଅପସନ୍ ଏ 1970 ମସିହା, ବି 1972 ମସିହା, ସି 1961 ମସିହା, ଡି 1962 ମସିହା। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି 1972 ମସିହା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିମଳା ଚୁକ୍ତି 1972 ମସିହାରେ ହୋଇଥିଲା। ନିମ୍ନ ଦେଶ ମଧ୍ୟରୁ କେଉଁ ଦେଶରୁ ମୌଳିକ ଅଧିକାର ନିଆଯାଇଛି? Option A America, B Canada, C Australia, D Bharat. ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଆମେରିକା। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 21 ବର୍ଷ, ବି 25 ବର୍ଷ, ସି 30 ବର୍ଷ, ଡି 35 ବର୍ଷ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି 25 ବର୍ଷ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ 25 ବର୍ଷ ହେବା ଆବଶ୍ୟକ। ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ତାପମାତ୍ରା ରହିଥାଏ? Option A Uttar Pradesh, B Rajasthan, C Bihar, D Punjab. ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ରାଜସ୍ଥାନ। ଭାରତରେ ରାଜସ୍ଥାନ ରାଜ୍ୟରେ ସର୍ବାଧିକ ତାପମାତ୍ରା ରହିଥାଏ। ଅଧିକାଂଶ ରାସ୍ତାରେ ଜେବ୍ରା କ୍ରସିଂ କାହିଁକି ତିଆରି କରାଯାଇଥାଏ? ଅପସନ୍ ଏ ଗାଡ଼ି ଯିବା ପାଇଁ, ବି ଟ୍ରାଫିକ୍ ପାଇଁ, ସି ପାଦରେ ଚାଲି ଯାଉଥିବା ଲୋକଙ୍କ ପାଇଁ, ଡି କୌଣସିଟି ନୁହେଁ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ପାଦରେ ଚାଲି ଯାଉଥିବା ଲୋକଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ନାଗାର୍ଜୁନ ସାଗର ପ୍ରକଳ୍ପ କେଉଁ ନଦୀ ଉପରେ ତିଆରି ହୋଇଛି? ଅପସନ୍ ଏ କୃଷ୍ଣା ନଦୀ, ବି ଗଙ୍ଗା ନଦୀ, ସି ଯମୁନା ନଦୀ, ଡି ମହାନଦୀ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ କୃଷ୍ଣା ନଦୀ। ନାଗାର୍ଜୁନ ସାଗର ପ୍ରକଳ୍ପ କୃଷ୍ଣା ନଦୀ ଉପରେ ତିଆରି ହୋଇଛି। କେଉଁ କ୍ଷେତ୍ରରେ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ଦିଆଯାଏ? ଅପସନ୍ ଏ ସାମାଜିକ ସେବା, ବି ଚଳଚ୍ଚିତ୍ର, ସି ଶାନ୍ତି ପ୍ରୟାସ, ଡି ସାମ୍ବାଦିକତା। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଚଳଚ୍ଚିତ୍ର। ଚଳଚ୍ଚିତ୍ର କ୍ଷେତ୍ରରେ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ପାନିପଥର ଦ୍ୱିତୀୟ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ ନଭେମ୍ବର 1553 ମସିହା, ବି ନଭେମ୍ବର 1554 ମସିହା, ସି ନଭେମ୍ବର 1556 ମସିହା, ଡି ନଭେମ୍ବର 1561 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନଭେମ୍ବର 1556 ମସିହା। ଭାରତୀୟ ପୋଲିସମାନଙ୍କ ମଧ୍ୟରୁ ସବୁଠାରୁ ଉଚ୍ଚତମ ସ୍ତରୀୟ ପୋଲିସକୁ କ'ଣ କୁହାଯାଏ? Option A DG, B DSP, C IPS, D DGP. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଡିଜିପି। ଭାରତୀୟ ପୋଲିସମାନଙ୍କ ମଧ୍ୟରୁ ସବୁଠାରୁ ଉଚ୍ଚତମ ସ୍ତରୀୟ ପୋଲିସକୁ ଡିଜିପି କୁହାଯାଏ। ଦିଲ୍ଲୀ କେବେ ଭାରତର ରାଜଧାନୀ ହୋଇଥିଲା? ଅପସନ୍ ଏ 1947 ମସିହା, ବି 1948 ମସିହା, ସି 1950 ମସିହା, ଡି 1931 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1931 ମସିହା। ଦିଲ୍ଲୀ 1931 ମସିହାରେ ଭାରତର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁଯାୟୀ ପୃଥିବୀର କେଉଁ ଦେଶରେ ସବୁଠାରୁ ଅଧିକ ଜଙ୍ଗଲ ଦେଖିବାକୁ ମିଳେ? Option A Australia, B Russia, C New Zealand, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରୁଷିଆ। କ୍ଷେତ୍ରଫଳ ଅନୁଯାୟୀ ପୃଥିବୀର ରୁଷିଆ ଦେଶରେ ସବୁଠାରୁ ଅଧିକ ଜଙ୍ଗଲ ଦେଖିବାକୁ ମିଳେ। ଭାରତ ସ୍ୱାଧୀନତା ହେଲା ବେଳକୁ କେତେ ଗୋଟି ବିଶ୍ୱବିଦ୍ୟାଳୟ ଥିଲା? ଅପସନ୍ ଏ 5 ଗୋଟି, ବି 15 ଗୋଟି, ସି 12 ଗୋଟି, ଡି 17 ଗୋଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 17 ଗୋଟି। ଭାରତ ସ୍ୱାଧୀନତା ହେଲା ବେଳକୁ 17 ଗୋଟି ବିଶ୍ୱବିଦ୍ୟାଳୟ ଥିଲା।